ଭଦ୍ରକ ଧାମନଗର ଗୋବିନ୍ଦପୁର ପଞ୍ଚାୟତରେ ନିଆରା ପରମ୍ପରା ରହିଛି। ଏଠି ଦୁର୍ଗାଙ୍କ ଆଦି ରୂପ ନୀଳ ସରସ୍ୱତୀଙ୍କୁ ପୂଜା କରାଯାଏ। କୁହାଯାଏ, ମା ଦୁର୍ଗା ମହିଷାସୁରକୁ ବଧ କରିବା ପୂର୍ବରୁ ନୀଳବର୍ଣ୍ଣା ଥିଲେ। ତେଣୁ ଗାଁରେ ରହୁଥିବା ମାଟିବଂଶର ଲୋକମାନେ ମା ନୀଳ ସରସ୍ୱତୀଙ୍କୁ ପୂଜା କରୁଛନ୍ତି। 300ରୁ ଅଧିକ ବର୍ଷ ଧରି ମା ନୀଳ ସରସ୍ବତୀ ପୂଜା ପାଇ ଆସୁଛନ୍ତି।
ଆମର ଏଠି ନୀଳ ସରସ୍ବତୀ ପରମ୍ପରା କରିଆସିଲେଣି, 200 ବର୍ଷ କରିଆଇଲେଣି। ଆଉ ତାଙ୍କର ପରମ୍ପରା ମାଟି ବଂଶର ହେଉଛି ଖଡ଼ି ପ୍ରଧାନ, ଆଉ ଚାରି ପୂଜା ପାଆନ୍ତି। ଆଉ ଆମର ବେଲବରଣ, ବେଲ ଉଦୟବାସ, ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ନବମୀ ପୂଜା, ଦଶମୀ ପୂଜା, ଦଶହରା, ଆଉ ରାବଣ ପୋଡ଼ି, ଆଉ ହୁଏ କଳସ ଯାତ୍ରା ହୁଏ।
କୁହାଯାଇଛି ଯେ ଆମ ଜେଜେବାପାଙ୍କ ପାଖରୁ ଆମେ ଶୁଣିବାକୁ ପାଇଛୁ ଯେ ଏ ମାଆଙ୍କର ଆଦିଶକ୍ତି ଯେଉଁ ହେଉଛନ୍ତି, ମାଆଙ୍କ ଦୁର୍ଗାଙ୍କର ମହିଷାସୁରଙ୍କୁ ସଂହାର କରିସାରିଲା ପରେ ସେ ତାଙ୍କର ଶାନ୍ତି ରୂପ ଧରି ଆବିର୍ଭାବ ହୋଇଛନ୍ତି। ତେଣୁ ତାଙ୍କ ଶାନ୍ତ ରୂପର ତାଙ୍କର ଚରିତ୍ର ରୂପ ପାଉଛନ୍ତି ଯେ ସେ ନୀଳବର୍ଣ୍ଣା ସରସ୍ୱତୀ ହେଇଛନ୍ତି।